ମୋର ଲକ୍ଷ୍ୟ ସାର୍, ମୁଁ ବିଜନେସ୍ କରିବାର ପାଇଁ।
ଆଚ୍ଛା।
ପୁଅ ନାଁରେ।
କୋଉଠି କରିବ?
ଗାଁରେ ରହି।
ଗାଁରେ?
ଆଜ୍ଞା।
ସେଥିପାଇଁ କ'ଣ କରୁଛ ତମେ?
ସେଥିପାଇଁ ମୁଁ ପଇସା ସଞ୍ଚୟ କରୁଛି ସାର୍।
ଏବେ ସୁଦ୍ଧା କିଛି ପଇସା ସଞ୍ଚୟ କଲଣି?
ଆଜ୍ଞା।
ବାଜେ ଖର୍ଚ୍ଚ କରୁନ?
କରିନି ସାର୍।
ସେ ଲୋକ ମାନେ ବିଜନେସ୍ କଲେ ତାପରେ କ'ଣ ହବ?
ବିଜନେସ୍ କରିକି ସାର୍, ମୁଁ ଆରୁ ବିଜନେସ୍ ଅଛି, 2-3 ପ୍ରକାର ବିଜନେସ୍ ଅଛି। କିଛି ମୁଁ ଛୁଆକୁ ବଡ଼ ଭଲ ଭଲ ମଣିଷ ନ ବଡ଼ ମଣିଷ ନହେଲେ ଭଲ ମଣିଷଟିଏ କରିବା ପାଇଁ ଚାହୁଁଛି।
ଯଦି ପିଲା ପ୍ରତି ସେତିକି ମମତା ବା ସେତିକି ଭଲ ପାଇବା ଅଛି ତମର, ତାହେଲେ ତ ତୁମେ ଚାହିଁବ ନା ପୁଅଟା ତମ ସାଙ୍ଗରେ ରହୁ ବୋଲି। ପାଖରେ ରହିଲେ ଅସୁବିଧା କ'ଣ? ଖର୍ଚ୍ଚ ବଢ଼ିଯିବ।
ଖର୍ଚ୍ଚ ସେମିତି ବଢ଼ିବନି ସାର୍, ବଢ଼ିବନି ଖର୍ଚ୍ଚ।
ଆଉ
ଖୋଲିକି କହୁଛି, ମାନେ ମୁଁ ସବୁବେଳେ ମୁଁ ଯଦି ମାଆକୁ ତାଙ୍କୁ କିଛି ପଇସା ଦିଏ, ବାକି ପଇସା କାହିଁକି ମୋତେ ଦେଉନ ବୋଲି ସେ ମୋତେ ବାରମ୍ବାର କୁହନ୍ତି। ଯଦି କୁହନ୍ତି, ମୁଁ କହିଲି ମାଆଟେ ମୋତେ ଜନ୍ମ ଦେଇଛନ୍ତି, ଛୋଟରୁ ବଡ଼ କରିଛନ୍ତି, ତ ତୁମର ଯେତିକି ଅଧିକାର ତାଙ୍କର ସେତିକି ଅଧିକାର। ମୁଁ ଦୁଇ ପଟ ଉଭୟ ସମାନ ଦେଖିବି। ସେ କଥାରେ ଏମାନେ କୁହନ୍ତି ଯେ ସେମାନେ ମୁଁ ଏକା ମୋ ଛୁଆ ମୁଁ କେମିତି ରହିବି, ସିଆଡ଼େ ବାପା ମାଆକୁ ଦେଉଛନ୍ତି ଆଉ ମୋତେ କମ୍ ଦେଉଛନ୍ତି। ଏ କଥା ସବୁବେଳେ ଆଭଏଡ଼ କରନ୍ତି ବେଳେ ସେଥିପାଇଁ ଟିକେ ତାଙ୍କ ପ୍ରତି ମୋର ଟିକେ ଅହମ୍ଭାବ ରହିଯାଉଛି ତାଙ୍କ ପ୍ରତି। ସେଥିପାଇଁ ମୋତେ ସାଙ୍ଗରେ ରଖିବା ପାଇଁ ରାଜି ହେଉନି।
ତମ ମାଆଙ୍କୁ ଠିକରେ ଦେଖନ୍ତିନି?
ସେମିତି କିଛି ନାହିଁ, ମାଆକୁ ଦେଖନ୍ତି, କିନ୍ତୁ ସେମାନେ ମୋତେ ଆଭଏଡ଼ କରନ୍ତି ଯେ ଛୁଆର କିଛି ଭବିଷ୍ୟତ ପାଇଁ। ମୁଁ ତାଙ୍କ ଛୁଆର ଭବିଷ୍ୟତ ପାଇଁ ରଖୁଛି, କିନ୍ତୁ ସେମାନଙ୍କୁ ମୁଁ ଜଣେଇନି। ମୁଁ ନିଜେ ଗୋପନରେ ଗୋପନରେ ରଖୁଛି।
ଆଚ୍ଛା, ନାଇଁ, ଏତେ ଭଲ ଭଲ କଥା କହୁଛ, ଏତେ ଭଲ ଭଲ ଚିନ୍ତା ଅଛି ତମ ମୁଣ୍ଡରେ, ଏଇଭଳିଆ କାମଟା କେମିତି କଲ ଷ୍ଟେସନରେ ଅଧାରେ ଛାଡ଼ି ଦେଇକି? ତମ ସ୍ତ୍ରୀଟା ପୁଅଟା ଗୋଟେ, ଏଇଟା ତ କିଛି ବୁଝି ହଉନି।
ମୋର ଟିକେ ସନ୍ଦେହ ଜାତ ହେଲା ତାଙ୍କ ପ୍ରତି।
ତାର କ'ଣ ହେଲା?
ମୋର ଟିକେ ସନ୍ଦେହ ଜାତ ହେଲା ପରେ ଯଦି ମୁଁ ତାକୁ ସେଇ ରାଗରେ ହିଁ ଛାଡ଼ିଦେଲି।
କ'ଣ ସନ୍ଦେହ ହେଲା? କାହିଁକି ହେଲା?
ସନ୍ଦେହ କହିଲେ ସେଇ ଫୋନ୍ ମାଧ୍ୟମରେ ସାର୍ ସନ୍ଦେହ ମେନ୍ ପ୍ରୋବ୍ଲେମ୍। ସନ୍ଦେହ ମଣିଷର ସବୁଠୁ ଶତ୍ରୁ ହେଉଛି ସନ୍ଦେହ।
ତା ଜାଣିକି ବି ତମେ ସନ୍ଦେହ କଲ?
ମୁଁ ଜାଣିକିରି ବି ସାର୍ ମୁଁ ସନ୍ଦେହ କରିଛି।
ସନ୍ଦେହଟା କ'ଣ ପାଇଁ?
ମୋ ଅନୁପସ୍ଥିତିରେ ସେ ମୋ ମୋବାଇଲ ଦେଇଗଲା ପରେ ସେମାନେ କେଉଁଠି ଆଉ କ'ଣ କାହା ସହିତ ଗପୁଛନ୍ତି କି ଚାଟିଂ କରୁଛନ୍ତି, ସେଗୁଡ଼ାକ ମୁଁ ତାଙ୍କ ମନରେ, ମୋ ମନରେ ତାଙ୍କ ପ୍ରତି ମୋର ସନ୍ଦେହ ଆସେ।
କାହିଁକି ଏମିତି ଆସିଲା? ମାନେ କ'ଣ ଦେଖିଲ ବା କ'ଣ ଜାଣିଲ?
କାହିଁ ମାନେ ତାଙ୍କର ହ୍ୱାଟ୍ସଆପ୍ରେ ଅନଲାଇନ୍ ରହିଯାଏ, ଅନଲାଇନ୍ରେ ରହିଥାନ୍ତି 9:30 10ଟା ପର୍ଯ୍ୟନ୍ତ।
ଆଚ୍ଛା
ମୁଁ ତ ତାହେଲେ ଗାଉଁଲି ଝିଅ ତ 9ଟା 10ଟା ସାରି ସେ ଅନଲାଇନ୍ରେ ରହିବେନି। ଆଉ ସେମାନେ କାହିଁକି ଅନଲାଇନ୍ରେ ରହୁଛନ୍ତି ଏତେ ଯେ ମୋ 9ଟା 10ଟା ସାରି କାହିଁକି ମାନେ ଚାଟିଂ କରୁଛନ୍ତି?
ମନରେ ସନ୍ଦେହ ଯେତେବେଳେ ଆସିଲା, ସ୍ତ୍ରୀ କି ପଚାରିଥାନ୍ତ ଯେ ଏତେ ଯାଇ କାହିଁକି ଅନଲାଇନ୍ ରହୁଛ?
ଏଇଟା ମନରେ ସନ୍ଦେହ ଯେତେବେଳେ ମୁଁ କିନ୍ତୁ ସ୍ତ୍ରୀକୁ ପଚାରିନି। ମୁଁ ସ୍ତ୍ରୀଙ୍କୁ ପଚାରିନି, ମୋର ଗୋଟେ ଭୁଲ ରହିଛି, ମୁଁ ସ୍ତ୍ରୀଙ୍କୁ ପଚାରିନି।
ଆଚ୍ଛା ଆଚ୍ଛା, ଭାଇଙ୍କୁ ପଚାରିବା। ଆପଣ?
ହଁ ସାର୍, ମୁଁ ଭାଇକି ବହୁତ ବୁଝେଇଛି। ବୁଝେଇଲା ପରେ ତାପରେ କ'ଣ କେମିତି କରିବା କ'ଣ ନାହିଁ, ତୁମେ ଦୁଇ ଜଣ ସାରା ଏକାଠି ରହିଲେ ଗୋଟେ ଭଲ ହୁଅନ୍ତା, ଭଲ ସଂସାର ବଢ଼ନ୍ତା, ଏମିତି ତାଙ୍କୁ ବହୁତ ପ୍ରକାର ସାର୍ ବୁଝେଇଛି। ତାପରେ ବି ମୋ କଥା ସେ ଭାଇ, ସାନ ଭାଇ ମାନିଲାନି। ଯେତେବେଳେ ନ ମାନିଲା, ମୁଁ ଲାଷ୍ଟରେ ମ୍ୟାଡ଼ାମ୍ ସହିତ କେମିତି କଣ୍ଟାକ୍ଟ କରି କ'ଣ କରି ମାସେ ଖଣ୍ଡେ ଏମିତି ଘୁରି ବୁଲିଲି।
ଆଚ୍ଛା, ଆପଣ ଚାହିଁଲେ ସେମାନଙ୍କୁ ଏକାଠି କରିବା ପାଇଁ ଆପଣ ହିଁ ଯୋଗାଯୋଗ କରିକି ଆଣିଛନ୍ତି?
ତାଙ୍କର ବହୁତ ଚେଷ୍ଟା ଥିଲା, ବହୁତ ଚେଷ୍ଟା।
ମୁଁ ବହୁତ ଚେଷ୍ଟା କରିଛି ଆଜ୍ଞା, ବହୁତ 2-3 ମାସ ହେଇଗଲା ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ଏକାଠି ବି ମୁଁ କରିପାରିଲିନି।
ଆଜ୍ଞା, ଯାହା ହଉ। କ'ଣ ହେଇଛି ସତ୍ୟାନନ୍ଦ ଭାଇ? ଏତେ ବୁଝେଇଲା ପରେ ବି ତମେ ବୁଝିଲାନି, କ'ଣ ହେଇଛି?
ମନଟା ସାର୍ ଡିଷ୍ଟର୍ବାନ୍ସ ହେଇଯାଏ ବେଳେବେଳେ, ସେଥିପାଇଁ ମୁଁ ନିଜ
ନାଇଁ, ମାନେ ସାଙ୍ଗେ ସାଙ୍ଗେ ସେ ବୁଝିଲା ଟାଇପ୍ର କଥା କହିବ, ଫେର ଘଣ୍ଟାଟେ ପରେ ଫିର୍ ମାନେ ସେ ପୁନରାବୃତ୍ତି ସେଇଆ ହେଇଯାଏ ସିଏ ତାର।
ଯଦି ତମେ ନିଜେ ଜାଣିପାରୁଛ ମୁଁ ଭୁଲ କରିଦେଉଛି, କ'ଣ କରୁଛି ଜାଣିପାରୁନି, କିଛି ଗୋଟେ ତମର ମାନସିକ ସମସ୍ୟା ଥିବ, ତାହେଲେ ଯଦି ବୁଝିଛ ବରଂ ଡକ୍ଟରଙ୍କୁ ଦୁଇ ଜଣ ସାଙ୍ଗ ହେଇକି ସାଇକୋଲୋଜିଷ୍ଟ କନସଲ୍ଟ କର, ମୋର କାହିଁକି ଏମିତି ହେଉଛି, ମୁଁ ସବୁ ଭୁଲ ବୁଝିପାରୁଛି ପୁଣି କାହିଁକି କରୁଛି, ଏଇଟା କର।
ସେଇଟା ଆପଣ ଟିକେ ଗାଇଡ୍ କଲେ କୋଉଠିକି ଯାଇକି ଦେଖେଇ ପାରିବେ ବା କିଏ ଆକ୍ଚୁଆଲି କ'ଣ କି ବହୁତ ଜିନିଷ ଜଣା ନଥାଏ ଏଇସବୁ ଜିନିଷ।
ଯଦି ହଁ
ନା ସାର୍, ସେସବୁ କିଛି ନୁହଁ, କିନ୍ତୁ ପୁଅ, ମା, ସାଙ୍ଗସାଥି ଏସବୁ ଭଲ, ବହୁତ ଭଲ, କିନ୍ତୁ
ଆଚ୍ଛା,
ସେମାନଙ୍କ ସହିତ ଭଲ, ଖାଲି ସ୍ତ୍ରୀ ସହିତ
ଭଲ ଖାଲି ବୋଉଙ୍କ ସହିତ ଟିକେ ଖିଡ଼ିବିଡ଼ି ଲାଗନ୍ତି। ଆଉ।
ସନ୍ଦେହଟା ତ ବର୍ତ୍ତମାନ ନାହିଁ, ନିଜେ ଯାହା କହୁଛ ଯେ ସେଇଟା
ବର୍ତ୍ତମାନ କିଛି ବର୍ଷ ହେଲାଣି ସନ୍ଦେହ, ମୁଁ ଆଉ ସନ୍ଦେହରେ ରହୁନି। ମୁଁ ଦେଖିଲି ଛୁଆ ବଡ଼ ହେଇଗଲା ପରଠୁ ଆଉ ମୁଁ ସନ୍ଦେହରେ ରହିନି।
ନାହିଁ, ବାସ୍। ଏବେ କ'ଣ କମ୍ପ୍ଲେନ୍ ଅଛି? ଏବେ ସ୍ତ୍ରୀଙ୍କ ପ୍ରତି କ'ଣ କମ୍ପ୍ଲେନ୍ ଅଛି?
କାହିଁ ନଉନ ସାଙ୍ଗ ହେଇକି କାହିଁକି ରହୁନ?
ହଁ, ଏବେ କ'ଣ କମ୍ପ୍ଲେନ୍ ଅଛି?
ମୁଁ ତାଙ୍କୁ ରିସିଭ୍ କଲା ପରେ ସେମାନେ ଯେଉଁ କଥା ଗୁଡ଼ା, ଯେଉଁ ଘଟି ଯାଇଥିବା କଥା ଗୁଡ଼ା ସେମାନେ ଯଦି ପୁନରାବୃତ୍ତି କରିବେ, ମୁଁ ନିଜକୁ ସହ୍ୟ କରିପାରିବି ନାହିଁ। ଯଦି ଆଉ କିଛି ବର୍ଷ ଯଦି ପୁଅଟି ବି ଯଦି ବଡ଼ ହେଇଯିବ, କିଛି ତାଙ୍କ ପାଖରେ ରହିଲା ପରେ କିଛି ସ୍ନେହ ମମତା ବଢ଼ିଗଲା ପରେ ମୁଁ ସେସବୁକୁ ଭୁଲି ଯାଇ ଆପଣେଇ ପାରିବି ମୁଁ ବୋଲି ଚିନ୍ତା କରୁଛି।
କୁମୁଦିନୀକୁ ଟିକେ ପଚାରିବା ପାଇଁ ଚାହିଁବା, ଏଇ ଯେଉଁ କଥା ଗୁଡ଼ା ସତ୍ୟାନନ୍ଦ କହୁଛନ୍ତି କ'ଣ ଲାଗୁଛି?
ନା ସାର୍, ମିଛ କଥା କହୁଛନ୍ତି। ମୋତେ ନ୍ୟାୟ ମିଳୁ ସାର୍, ଭରଣ ପୋଷଣ କରିବା ପାଇଁ ମୋ ଛୁଆର ଦାୟିତ୍ୱ ନେବି ମୁଁ ନିଜେ।
କୁମୁଦିନୀ ଠିକ କଥା, ଯଦି ସେ ଛାଡ଼ି ଦେଇକି 2 ବର୍ଷ ହେଲା ପଳେଇଛନ୍ତି, ହଁ, ଯଦି ଗଲା ତାପରେ
ସେଥିପାଇଁ ମୋ ରାଗ ହେଇଯାଇଛି ସାର୍।
ଅଟୋମେଟିକଲି
ଏବେ ବି 6 ବର୍ଷ ହେଲାଣି, ତମ ପୁଅକୁ ଚିହ୍ନିଛ? ଦେଖିଛ?
ଫଟୋରେ ଦେଖିଛି।
ଫଟୋ ଦେଖିଛି। ଦେଖ, ଏତେ କାଳେ ବୁଦ୍ଧି ଶୁଦ୍ଧିର ପିଲା ଇଏ। ଫଟୋ ଦେଖିଛ? ଫଟୋ ଦେଖିଛ, ପୁଅକୁ ଦେଖିବାକୁ ଯାଉନ, କିନ୍ତୁ ଦେଖିଲା ବେଳକୁ କହୁଛ କ'ଣ ମୁଁ ଲକ୍ଷ୍ୟ ରଖିଛି ତାକୁ ବଡ଼ ମଣିଷ କରିବି। ତାକୁ ତ 6 ବର୍ଷ ହେଲାଣି, ତାକୁ ତ ପାଠ ପଢ଼ିବା ପାଇଁ ମା ପାଖରେ ପଇସା ନାହିଁ, ବଡ଼ ମଣିଷ କରି କ'ଣ କରିବ? ପୁଣି ସେଇ ତମେ ଯୋଉଟା ଖାଉଛ ତାକୁ ଦବ ନା କ'ଣ?
ମାସକୁ ମାତ୍ର 2000 ତାଙ୍କ ଏକାଉଣ୍ଟରେ ପକଉଛନ୍ତି।
ଇଏ କି କଥା ସବୁ? ତମେ ସତ କଥା କୁହ, କ'ଣ ସତ୍ୟାନନ୍ଦ ଭାବୁଛ?
ସେତିକିରେ ପୁଅକୁ ଇଏ ବଞ୍ଚେଇକି ରଖିବେ।
ଠିକ କଥା କୁହ। ତମେ ବହୁତ ମିଛ କଥା କହୁଛ।
ନା ସାର୍, ମୁଁ ମିଛ କଥା ନୁହେଁ, ମୁଁ ନିଜକୁ ପରିବର୍ତ୍ତନ ହେଇଯାଇଛି।
ନିଜକୁ ପରିବର୍ତ୍ତନ ହେଇଛି ଯଦି ତମେ 2 ମାସ ପରେ ବୁଝିଲ, ପୁଅକୁ ଦେଖିବାକୁ ଆସିନ, ଫଟୋ ଦେଖିଛ ବୋଲି କହୁଛ, ପରିବର୍ତ୍ତନ କ'ଣ ହେଲା? ସ୍ତ୍ରୀକୁ ରାଗିଲ, ଦୋଷ କଲା ସ୍ତ୍ରୀ, ସନ୍ଦେହ କଲା, ଯାହା ବି କହୁଛ କୁହ।
ନା, ମା ସହିତ କଥା ହେଇଥିଲୁ 20 ତାରିଖ ଯିବା ପାଇଁ ଦେଖିବା ପାଇଁ, ଏଇ ଆସୁଛି ମେ 20 ତାରିଖ।
ପୁଅ କ'ଣ କରିଛି? 6 ବର୍ଷ ପରେ 20 ତାରିଖ ତମେ କ'ଣ ଯୋଉ ଜ୍ୟୋତିଷ ଦେଖେଇକି ସ୍ଥିର କରୁଛ ମୁହୂର୍ତ୍ତ ପୁଅକୁ ଦେଖିବାକୁ ବୋଲି?
ନା, ସେମିତି ସାର୍ କିଛି ନାହିଁ।
ଆଉ ତମେ ତ ମନେ ଯିବ, ତମ ଛୁଆକୁ ଦେଖିବ, ଛୁଆ କେମିତି ଅଛି, ପାଠ ପଢୁଛି କି ନାହିଁ। ତମେ ଛୁଆ ପାଇଁ ଗୋଟେ ଏତେ ଲକ୍ଷ୍ୟ ସ୍ଥିର କରିଛ, ପିଲାଟା ପାଠ 6 ବର୍ଷ ହେଲାଣି ପାଠ ପଢ଼ିଲାଣି କି ନାହିଁ, ମାଆକୁ ପଇସା ଦଉନ, ସେ ଭଡ଼ା ଘରେ କେମିତି ଚଳିବ ଛୁଆ? ତମେ ଏତେ ପରିବର୍ତ୍ତନ ହେଇଯାଇଛ, 6 ବର୍ଷ ହେଲାଣି ବୁଝୁନ, ପୁଣି ଆହୁରି ତମକୁ ସମୟ ଦରକାର।
ପ୍ରକୃତ ସାର୍ ଆଉ କ'ଣ କହିବି, ମୁଁ ତ ମୋ ନିଜକୁ ତ ମୁଁ ପରିବର୍ତ୍ତନ ହେଇଯାଇଛି, ପରିବର୍ତ୍ତନ ହେବା ପାଇଁ ଚାହିଁଛି, ମୁଁ ଅଲରେଡ଼ି ପରିବର୍ତ୍ତନ ହେଇ ଆସିଲିଣି।
କେବେଠୁ ପରିବର୍ତ୍ତନ ହେଲ?
ମୋତେ ପ୍ରାୟ 6-7 ମାସ ହେଇଗଲାଣି ମୁଁ ପରିବର୍ତ୍ତନ ହେଇଲାଣି। ମୋ ନିଜ ପରିବର୍ତ୍ତନ, ମୋ ନିଜକୁ ନିଜ ମନ ଭିତରେ ମୁଁ ପରିବର୍ତ୍ତନ ହେଇସାରିଲିଣି।
ଏବେ 6-7 ମାସ ହେଲାଣି ପରିବର୍ତ୍ତନ। ତମେ ଓଡ଼ିଶା କେବେ ଆସିଲଣି କେରଳରୁ?
ଓଡ଼ିଶା ସାର୍ ଏଇ ଗୋଟେ ମାସ ହେବ ଆସିଛି।
ଆସିକି ସାଙ୍ଗେ ସାଙ୍ଗେ ପୁଅକୁ ଯାଇଛ ଦେଖିବାକୁ?
ନା, ଯାଇନି।
କାହିଁ ଗଲନି?
ସାଙ୍ଗସାଥି ମେଳରେ ମୁଁ ଭୁଲିଯାଏ ସାର୍।
ଭୁଲିଯାଅ ସାଙ୍ଗସାଥି ମହଲରେ?
ସାଥୀ ସାର୍,
ସାଙ୍ଗସାଥି ମେଳରେ ଭୁଲି ଯାଇଛ?
ସେଇଥିପାଇଁ ସେ କହୁଛି, ସେଇଥିପାଇଁ ତାର ରାଗ ଅଭିମାନଟା ଆହୁରି ବଢ଼ୁଛି। ଯଦି ଆସିକି ସେ ମାସେ ହେଲାଣି ତାଙ୍କ ଘରେ ଅଛି, ଯଦି ସ୍ତ୍ରୀ ଛୁଆ କେମିତି ରହିଲେ କ'ଣ କଲେ, ଏତେ ବର୍ଷ ହେଇଗଲାଣି, ଡିଷ୍ଟାନ୍ସ ହେଲାଣି, ଥରୁଟେ ବି ସେ ଦେଖୁନି, ତ ରାଗ ଅଭିମାନ ବଢ଼ିବାଟା ସ୍ୱାଭାବିକ କଥା।
ତମେ 6 ବର୍ଷ ଭିତରେ ଜମା ଆସିନଥିଲ କେରଳରୁ?
3 ଥର ଆସିଥିଲି ସାର୍।
3 ଥର ଆସିଛେ, କିନ୍ତୁ ଭୁଲ ସବୁ ଭୁଲ ସେ ବୁଝିପାରୁଛନ୍ତି।
ତ ସେତେବେଳେ ଇଚ୍ଛା ନଥିଲା ଦେଖିବା ପାଇଁ।
ଯାଇନି ସାର୍ ଦେଖିବା ପାଇଁ।
ମୁଁ ବି ସାର୍ ବହୁତ ଥର ଭାଇକି ବି କହିଛି, ମୁଁ କହିଲି ଯାଉନ ପୁଅଟାକୁ ଟିକେ ଦେଖି ଆସିବ, ଆଉ ବୋଉ ମାଆକୁ ଦେଖିକି ଆସିବ, କ'ଣ ଗାଁରେ ଆସିକିରି ବୁଲୁଛ ବେକାରିଆଟାରେ, ଯାଇକି ଦିନେ ଦୁଇ ଦିନ ରହିକିରି ଆସ। କହିଲେ ହଁ ଯିବି, ଆଉ ଖାଲି ହଁ ଯିବି। ମୁଁ 3-4 ଥର ଖଣ୍ଡେ ମୁଁ ବହୁତ ବୁଝେଇକିରି ବି କହିଛି, ଯାଇକିରି ପୁଅକୁ ଦେଖି ଆସ।
ସତ୍ୟାନନ୍ଦ ଶୁଣ, ତମେ ଆମକୁ କହୁନ, ପ୍ରକୃତ ସମସ୍ୟା ବି କୁହ, ଆମେ ସେଇଟା ବି ସମାଧାନ କରିବା। ମାନେ ମୁଁ ଭାବୁଛି ବୋଧହୁଏ ମତେ ଯାହା ଲାଗୁଛି ତମ କଥା ମିଛ ସବୁ କହୁଛ, ମତେ ଲାଗୁଛି ତମେ ଏବେ ବି ନିଶାରେ ଅଛ।
ନା ନାଇଁ,
ଶୁଣ, ମୁଁ କହୁଛି ଏବେ ବି ତମର ନିଶା ଅଭ୍ୟାସ ଅଛି, ଯୋଉଥିପାଇଁ କି ତମେ କ'ଣ କରୁଛ ଏବେ ବି ଜାଣିପାରୁନ, ସେଇଟା କି କହୁନ?
ନିଶା ନା, ଏବେ ନିଶା ନାହିଁ ସାର୍।
ମୁଁ କହିବା କଥା, ଯଦି ପ୍ରକୃତରେ ତମେ ଏବେ ବି ନିଶାସକ୍ତ ଅଛ କିନ୍ତୁ ଭୁଲ ବୁଝିପାରୁଛ, ସେଥିପାଇଁ ବି ସମସ୍ୟା, ସେ ସମସ୍ୟାର ବି ସମାଧାନ ଅଛି। ଆମେ ଯୋଉଟା ଡ୍ରଗ୍ ରିହାବିଲିଟେସନ ସେଣ୍ଟର ସବୁ ଯୋଉ ଅଛି, ହେଲା କି, ସେଠି ଯାଇକି ତମେ ନିଜର ଅଭ୍ୟାସ ପରିବର୍ତ୍ତନ କରିପାରିବ ଯଦି ଭୁଲ ବୁଝିପାରୁଛ।
ଗୋଟିଏ ସତ କଥା ହେଲା, ମୁଁ ତାଙ୍କୁ ଗୋଟିଏ କୌଣସି ଡିସିସନ୍ ନେବା ପୂର୍ବରୁ ଯଦି ମୁଁ ଗୋଟିଏ ତାଙ୍କୁ କଥା କହିବି ଯେ ଏଇ କାମଟା କରିବା ପାଇଁ ଚାହୁଁଛି, କହିଲେ କରିବା ପାଇଁ ଚାହୁଁଛି, ଆଉ କ'ଣ କହୁଛ ତୁମେ, କ'ଣ କହୁଛ? କହିଲେ ତୁମେ ଯାହା କର ତୁମେ କର, ତୁମକୁ ଯଦି ଇଚ୍ଛା ହେଉଛି ଦିଅ କର। ମୁଁ ତାଙ୍କୁ କୁହେ ତୁମେ ମୋର କେହି ନୁହଁ କି, ତୁମେ ତ ମୋ ସ୍ତ୍ରୀ, ତ ଦୁଇ ଜଣ ହେଇକି ନିଷ୍ପତ୍ତି ନେବା। ଏଇ କଥାଟା ଗୋଟିଏ ମୋତେ ସେଇ ଯେହେତୁ ସେମାନେ ସେଠାରେ ମୋ ସହିତ ସେଠାରେ ମିଶନ୍ତିନି, ମାନେ ଦୁଇ ଜଣ ଯେଉଁ ଗୋଟିଏ ନିଷ୍ପତ୍ତିଟା ନେବା, ତ ଦୁଇ ଜଣ ନେଇକରି ଗୋଟିଏ ନିଷ୍ପତ୍ତିରେ ନେବା, ସେଇ ନିଷ୍ପତ୍ତିଟା ମୋତେ ନେଇ, ହଁ ଯଦି ତୁମର ଇଚ୍ଛା ଯାହା ଇଚ୍ଛା ତୁମେ କର, ଆଉ ମୁଁ ଆଉ କ'ଣ କହିବି, ତୁମେ ଯାହା କରିବା କଥା କର। ଏଇ କଥାଟା ଗୋଟିଏ ମୋତେ ବାଧେ।
କେବେକା କଥା ଏଇଟା?
ଏଟାକୁ ଏଇ ଫୋନ୍ରେ କଥା ହେଲା ସମୟରେ
ଏଇ ଯୋଉ ମାନେ କେରଳ ତାକୁ ଷ୍ଟେସନରେ ଛାଡ଼ି ଦେଇକି ଗଲା ପରେ ସେ ତମ ସାଙ୍ଗରେ କେମିତି ସହମତି ହେଇକି ତମ ସାଙ୍ଗରେ ମତାମତ ଦେଇଦେବ?
ଗଲା ପରେ ସାର୍
ତାକୁ ଛାଡ଼ି ଦେଇକି ପଳେଇଛ। ତମେ ଗୋଟେ ଜିନିଷ କରିବ କହିଲେ ସେ ସହମତି ଦେଲେ ତମେ କରିବ କି ନାହିଁ କ'ଣ ସେ ଜାଣିପାରିବ? ତମେ ଆସିକି ବସିକି ପୁଣି ପୁରୁଣା ତମ ବିଶ୍ୱାସ ଜନ୍ମେଇଥାନ୍ତ, ମୁଁ ଭୁଲ କରିଛି, ଏସବୁ ବିଶ୍ୱାସ ଜନ୍ମେଇଲା ପରେ ଦି ଜଣ ଏମିତି କ'ଣ ତମେ ଆସୁନ 6 ବର୍ଷ ଧରି ଫୋନରେ କହିବ ଯେ ମୁଁ ଏମିତି କରିବାକୁ ଚାହୁଁଛି, ସେ କେମିତି ସହମତି ଦେବ, କେମିତି ତମ ମତାମତ ଦେବ?
ସେଇଟା ମୋର ହେଇନି। ଆଉ
ମୁଁ ତ ବୁଝିପାରୁନି କେମିତି ଭାବୁଛ।
ତାଙ୍କ ସ୍ତ୍ରୀ ଯେଉଁ ଭଡ଼ା ନେଇକି ରହିଛନ୍ତି, ସିଏ କହୁଛନ୍ତି କି ତାଙ୍କ ସ୍ତ୍ରୀ ତାଙ୍କ ମାଆଙ୍କ ସହିତ ଏକା ସହିତ ଆମେ ରହିବା, କିନ୍ତୁ ସ୍ତ୍ରୀ ସେଇଟା ଚାହୁଁନାହାନ୍ତି। ସେ କହୁଛନ୍ତି ନା, ଯେହେତୁ ମୋତେ ଷ୍ଟେସନରେ ଛାଡ଼ି ଦେଇଛ, ମୁଁ ଷ୍ଟ୍ରଗଲ୍ କରି ଏଠି ରହିଛି, ତ ମୁଁ ସେଠିକି ବ୍ୟାକ୍ କରିବିନି, ତମେ କ'ଣ କରିବା କଥା ମାଆଙ୍କ ବ୍ୟବସ୍ଥା ତମେ କର, ତାପରେ ମୁଁ ଯିବି।
ହଁ,
କେଉଁଝର ଗୋଟେ ଗାଁରୁ ଆଣିକି ଭୁବନେଶ୍ୱରରେ ଗୋଟେ ପ୍ଲାଟଫର୍ମରେ ଛୋଟ ପିଲାଟାକୁ ସାଥିରେ ଧରିକି ଛାଡ଼ି ଦେଇକି ପଳେଇ ଯିବା, ଏଇଭଳିଆ ଜାଗାରେ ସେ କେମିତି ରହିବେ ଏଇଟା ଗୋଟେ ତମେ ଚିନ୍ତା କରିପାରୁଛ
ନାଇଁ ସାର୍, ମାନେ ତାଙ୍କ
ସିଏ ତମେ ଜାଣିଛ, ଏଇଟା ଗୋଟେ ସିଏ ସବୁଆଡ଼କୁ ପରିବାର ସମାଜ ଲଜ୍ଜାକୁ ଲୁଚେଇକି ଷ୍ଟ୍ରଗଲ୍ କରିକି ଭଡ଼ାରେ, ସେ ଯଦି ସେଇଠି ଥାନାରେ ଯାଇଥାନ୍ତା, ପୋଲିସ ଷ୍ଟେସନ ଯାଇଥାନ୍ତା, ତମ ଅବସ୍ଥା କ'ଣ ହେଇଥାନ୍ତା ଜାଣିଛ?
କେଡ଼େ ବଡ଼ କଥାଟେ? ଅଧା ଅଧା ବାଟରୁ ଟ୍ରେନରୁ ତମକୁ ନେଇକି ଆସିଥାନ୍ତେ।